Thanks to all my dear students. Today I am going to commence how to write a sentence correctly. Most of the students, they have doubt and they cannot write a sentence perfectly. Before going to start this grammar, how to write a sentence, I will give some tips about it. When I write a sentence, first of all, I know subject, verb and object. Before, please attention towards me. Before going to teach the subject, first of all, we know that subject, verb and object. I have chosen the object from the sentence. Now I am going to write a one sentence on the blackboard. I tell to all the students to write a sentence on your khata. You know that I wrote one sentence on the blackboard, the man killed a bird. The man. Who is the subject in a sentence? Who is the subject in a sentence? The man, subject. What is the verb word in a sentence? Killed. And what is the object of sentence? Now you write on your paper. Then if a student write a sentence and he can write a sentence, when he can write a sentence? If he has capable subject, verb, object. What is subject? The doer is subject, one who involved in the action. ଯିଏ କାର୍ଯ୍ୟ କରେ, ଯିଏ କାର୍ଯ୍ୟ କରେ ସେ ହେଲା ସବଜେକ୍ଟ। ଏଟା ଜୀବିତ ରହିବ, ସବଜେକ୍ଟ ସବୁବେଳେ ଜୀବିତ ରହେ। ପିଲାମାନେ ଦୟାକରି ଟିକେ ମୋ ଆଡ଼କୁ ଟିକେ ଆଟେନସନ ଦବ। ଆଜିକାଲି ପିଲାମାନେ ଇଂଲିଶ ସମ୍ପୂର୍ଣ୍ଣ ଭାବରେ ଲେଖିପାରନ୍ତି ନାହିଁ। ସେମାନେ କ'ଣ, ତାଙ୍କର ଯେତେବେଳେ ପାରାଗ୍ରାଫଟି ପଢ଼ା ହୁଏ, ପ୍ରଶ୍ନ ଉତ୍ତର ଲେଖିଲା ବେଳେ ସେମାନେ କ'ଣ କରନ୍ତି, ୟାର କୋଶ୍ଚିନ୍ର, ମୁଁ ବର୍ତ୍ତମାନ ଏହାର କୋଶ୍ଚିନ୍ ବି କରିବି, କୋଶ୍ଚିନ୍କୁ ଦେଖିକି ସେମାନେ କ'ଣ କରନ୍ତି, ଏହାର ଉତ୍ତରଟା କ'ଣ ହବ ସେମାନେ ବହିରେ ଖୋଜିକି ଲେଖନ୍ତି, କିନ୍ତୁ ମନକୁ ଲେଖିପାରନ୍ତିନି। ଆମକୁ ସାର୍ ପଢ଼େଇଲା ବେଳେ ସେ ସବୁବେଳେ କହୁଥିଲେ ନିଜ ଭାଷାରେ ଆନ୍ସରଟି ଲେଖିବ, write a sentence with your own language. କିନ୍ତୁ ଆଜିକାଲି ପିଲାମାନେ ଲେଖିପାରୁନାହାନ୍ତି। କାହିଁକି ଲେଖିପାରୁନାହାନ୍ତି ନା ପିଲାମାନଙ୍କୁ ସେଇ ଟାଇପ୍ର ପଢ଼ା ଯାଉନି ପୂର୍ବ ଯେମିତି ପଢ଼ା ହଉଥିଲା। ତାହେଲେ the man killed a bird, ଏଇଟା ହେଲା ସବଜେକ୍ଟ। ସବଜେକ୍ଟ ମାନେ କରିଲା ବାଲା, ଯିଏ କରେ, जो करता है, ଯିଏ କାମଟି କରେ। ପକ୍ଷୀ ମାରିବା କାମ କିଏ କରୁଛି? ଦ ମ୍ୟାନ୍, ମଣିଷ କରୁଛି। ଏଟା ହେଲା ଭର୍ବ। କିଲ୍ ମାନେ ମାରିଲା। ଏଟା ହଉଛି ପାଷ୍ଟ ଟେନ୍ସରେ ଅଛି। ଏଟା ହଉଛି କୋଉ ଟେନ୍ସରେ? ପାଷ୍ଟ ଟେନ୍ସରେ ଅଛି। ଏଇଟା ହେଲା ଅବଜେକ୍ଟ। ସେ କାହାକୁ ମାରୁଛି? ବାର୍ଡକୁ ମାରୁଛି। ତା ବାର୍ଡଟି କ'ଣ ହେଲା ନା ଅବଜେକ୍ଟ ହେଲା। ତାହେଲେ ଭର୍ବଟି କ'ଣ ହେଲା? ଏନି ଆକ୍ସନ, କୌଣସି କାର୍ଯ୍ୟ, କୌଣସି କାମକୁ ଆମେ କ'ଣ କହିବା? A word is said to be verb, is said to be action, is called କ'ଣ ହବ? ଭର୍ବ ହବ। କ'ଣ ହବ? ଭର୍ବ। ଭର୍ବ ମାନେ ଓଡ଼ିଆରେ ଆମେ କ'ଣ କୁହନ୍ତୁ? କ୍ରିୟା। ଏଠି କ୍ରିୟା ବୋଲି କିଛି ଆମେ କହିବାନି। ଯଦି ଗୋଟେ ପିଲାକୁ ଆମେ କ୍ରିୟା ବୋଲି କହିବା, ସେ ଭାବେ କ୍ରିୟା ମିରିଆ ଏସବୁ କ'ଣ ଗୋଟେ, ସେ ତାର ମାଇଣ୍ଡଟା ଗୋଟେ ଖରାପ ହବ। କ୍ରିୟା ନୁହେଁ, ଯିଏ କାମ କରେ, ଯାହା ଦ୍ୱାରା କାମ ହୁଏ। ମନେ ମନେ ଯୋଗ ଲୋକ ଗୋଟେ ଖାଉଛି, ଖାଇବା ଗୋଟିଏ କାମ, ଖେଳିବା ଗୋଟିଏ କାମ, ଡେଇଁବା ଗୋଟିଏ କାମ, ଶୋଇବା ଗୋଟିଏ କାମ, ନାଚିବା ଗୋଟିଏ କାମ, ଗୀତ ଗାଇବା ଗୋଟିଏ କାମ। ବର୍ତ୍ତମାନ ମୁଁ ଏଇ ଅବଜେକ୍ଟ ହେଲା କ'ଣ? ଜିନିଷ। ଜିନିଷରେ ଆମେ କ'ଣ ହବ? ଗାଈ, ଗୋରୁ, ଛେଳି, ମେଣ୍ଢା, ପଶୁ, ଏକୁ ବୁଝିବା ପାଇଁ ସେ କ'ଣ ନିଆଯାଇଛି ନା ଅବଜେକ୍ଟ ନିଆଯାଇଛି। ଏଇ ଅବଜେକ୍ଟ ଆମର ହେଲା ଜିନିଷ ବା ୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି। There are two types of object. There are two types of object. ଗୋଟିଏ ହେଲା ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟିଏ ହେଲା ଇନଡାଇରେକ୍ଟ ଅବଜେକ୍ଟ। ବର୍ତ୍ତମାନ ମୁଁ ସେଇ ଡାଇରେକ୍ଟ ଅବଜେକ୍ଟ ବିଷୟରେ ତମକୁ ବୁଝାଉଛି ବା ଇନଡାଇରେକ୍ଟ ଅବଜେକ୍ଟ ବିଷୟରେ ମଧ୍ୟ କହିବି। ଏଇଠି ଗୋଟେ ବ୍ଲାକବୋର୍ଡରେ ମୁଁ କଳାପଟାରେ କ'ଣ କରୁଛି? ଗୋଟେ ବାକ୍ୟ ଲେଖୁଛି। ସେ ବାକ୍ୟକୁ ତମେ ଦେଖିକି ଲେଖ। ଏଠି ମୁଁ ଲେଖୁଛି, ଗୋଟେ ଡାଇଗ୍ରାମ କରିବ। ଅବଜେକ୍ଟ। ଅବଜେକ୍ଟ ହେଲା ଦି ପ୍ରକାର। ଗୋଟିଏ ହେଲା ଡାଇରେକ୍ଟ ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ହେଲା indirect object. Don't laugh, please. Direct object କ'ଣ? ଡାଇରେକ୍ଟ ଅବଜେକ୍ଟ ହେଉଛି ଭର୍ବ ପାଇଁ ଯେଉଁ ଜିନିଷ ଆଗେ ଦରକାର, ଯିଏ ଭର୍ବକୁ ଆଗେ ସପୋର୍ଟ କରିବ, ଯିଏ ଭର୍ବକୁ ଆଗେ ସାହାଯ୍ୟ କରିବ, ସେ ହେବ ଡାଇରେକ୍ଟ ଅବଜେକ୍ଟ। ଯିଏ ଭର୍ବକୁ ଆଗେ ସାହାଯ୍ୟ କରିବ, ଯିଏ ଭର୍ବ ପୁରା ପାଖରେ ବସିଥିବ କିମ୍ବା ଯିଏ ଭର୍ବକୁ ଆଗେ କୋଅପରେଟ୍ କରୁଥିବ, ସେ ହେଲା ଡାଇରେକ୍ଟ ଅବଜେକ୍ଟ। ଇନଡାଇରେକ୍ଟ ଅବଜେକ୍ଟ କ'ଣ ନେ ସେ ଭର୍ବକୁ ସାହାଯ୍ୟ କରିବନି। ଇନଡାଇରେକ୍ଟ ଅବଜେକ୍ଟ ହେଉଛି ସେ ବାକ୍ୟରେ ଥିଲେ ବି ନଥିଲେ ବା ଥାଉ କିମ୍ବା ନଥାଉ, ବାକ୍ୟ ତିଆରି ହେଇପାରିବ। ଯେମିତି ଗୋଟେ ବାକ୍ୟ ଲେଖିଦେଲି, "The man killed a bird." ସେଟା ହେଉଛି କୋଉଥିରେ? ଆମର ଡାଇରେକ୍ଟ ଅବଜେକ୍ଟରେ। ସେଟା ହେଲା ଡାଇରେକ୍ଟ ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ ମାନେ ଭର୍ବ ପାଇଁ ଯୋଉଟା ଦରକାର ଗୋଟିଏ ବାକ୍ୟ ତିଆରି କରିବା ପାଇଁ। When we prepare a sentence, we must know subject, verb and direct object. If we can eliminate of three items from a sentence, we can't write a sentence. ଆମେ କେବେ ହେଲେ ବାକ୍ୟ ଲେଖିପାରିବା ନାହିଁ। For example, he eats rice. ସେ ଭାତ ଖାଏ। ଏଟା ହେଲା ସବଜେକ୍ଟ, ଏଟା ହେଲା ଭର୍ବ, ଏଟା ହେଲା ଡାଇରେକ୍ଟ ଅବଜେକ୍ଟ। DO ମାନେ ଡାଇରେକ୍ଟ ଅବଜେକ୍ଟ। ମୁଁ ୟାକୁ ଲେଖିଦେବି, He eats rice in the plate. ମୁଁ ଏଠି ପ୍ଲେଟ୍ କରିଦେବି। He eats rice in the plate. ଏ ପ୍ଲେଟ୍ରେ କ'ଣ ହେଲା? ଏ ପ୍ଲେଟ୍ଟା ଯଦି ଆମେ ନ ଲେଖିବା, ବାକ୍ୟ ଆମର ଗଠନ ହେଇଯାଉଛି। ଟିକେ ପିଲାମାନେ ଦୟାକରି ଏଠି ଦେଖିବେ। He eats rice in the plate. ଯଦି ଆମେ "He eats in the plate" ଲେଖିବା, ବାକ୍ୟ ଗଠନ ହେଇପାରିବ ନାହିଁ। ବାକ୍ୟ ଭୁଲ ତ ହବନି, କିନ୍ତୁ ବାକ୍ୟ ସେନ୍ସ ରହିବା ଦରକାର। ଗୋଟିଏ ସେଣ୍ଟେନ୍ସ ଯେତେବେଳେ ଆମେ ଲେଖୁଛୁ, ତାର ସେନ୍ସ ରହିବ, ତାର ମିନିଂ ରହିବ। There are two things must be available in a sentence. One is meaning and other is sense. He eats in the plate. ସେ ପ୍ଲେଟ୍ରେ ଖାଏ। କ'ଣ ଖାଏ? What eat? There is no any answer. Rice. ତାର ରାଇସ୍ଟା ରହିବା ଦରକାର। ଭର୍ବ ପାଇଁ ଯୋଉ ଜିନିଷ ଆଗେ ଦରକାର ହୁଏ, ଭର୍ବକୁ ଯିଏ ଆଗେ ସପୋର୍ଟ କରେ, ସେ ହବ ଡାଇରେକ୍ଟ ଅବଜେକ୍ଟ। ତାପରେ ଯିଏ ଭର୍ବକୁ ସପୋର୍ଟ ସାହାଯ୍ୟ କରେ, ସେଟା ହବ ଇନଡାଇରେକ୍ଟ ଅବଜେକ୍ଟ। ସମସ୍ତେ ପିଲା ପ୍ରାୟ ମୁଁ ବୁଝିପାରୁଥିବ ନିଶ୍ଚିତ ଭାବରେ। ତାପରେ ତମକୁ ମୁଁ ହୋମୱାର୍କ ଦେଇଦେବି। ତମ ଘରୁ କ'ଣ କରିବ? ହୋମୱାର୍କ କରି ଆଣିବ। ଧନ୍ୟବାଦ, ନମସ୍କାର, ରହିଲି।